ଶ୍ରୀମତୀ ସୁଲତା ଦେଓ, ଯିଏ ରାଜ୍ୟସଭା ସାଂସଦ ବିଜୁ ଜନତା ଦଳ ତରଫରୁ ବର୍ତ୍ତମାନ ଅଛନ୍ତି, ତାଙ୍କର ମାନସିକ ବିକୃତି ଏଇଟା ସମସ୍ତେ ଜାଣିଛନ୍ତି। ସେ ଯେଉଁଭଳିଆ ଭାବେ ସୋସିଆଲ ମିଡ଼ିଆରେ ଆସି ଉତ୍ପାତ ହୁଅନ୍ତି ଏବଂ ଜଣେ ମହିଳା ହେଇଥିବାରୁ ବହୁତ ଗୁଡ଼ିଏ ପ୍ରିଭିଲେଜ୍ ତାଙ୍କୁ ମିଳେ କେବଳ ସେ ମହିଳା ହେଇଥିବା କାରଣରୁ, ଏବଂ ସେଇ ଆଧାରରେ ତାଙ୍କ ଉତ୍ପାତ ଆଜି ସୀମା ଅତିକ୍ରମ କରିଯାଇଛି। କ'ଣ ସେ କହିବା ପାଇଁ ଚାହୁଁଛନ୍ତି? ସେ ଜମ୍ମୁ କାଶ୍ମୀରର ଯେଉଁ ଘଟଣା ବାରମ୍ବାର ଅତୀତ ଦିନମାନଙ୍କରେ ଘଟିଥିଲା ଏବଂ ବର୍ତ୍ତମାନ ସମୟରେ ପହଲଗାମର ଯେଉଁ ଘଟଣା ଘଟିଛି, ମୋତେ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି ଯେ ସବୁ ଘଟଣାର ମୂଳ ମଞ୍ଜି ଆତଙ୍କବାଦ, ଇସଲାମିକ ଆତଙ୍କବାଦ ହେଇଥିବା ସ୍ଥଳରେ ସେ ତାକୁ କଭର ଦେବା ପାଇଁ ଗୋଟେ ଏଭଳିଆ ବିବାଦୀୟ ମନ୍ତବ୍ୟ ଦେଇକି ଆପଣ କ'ଣ ସାବ୍ୟସ୍ତ କରିବା ପାଇଁ ଚାହୁଁଛନ୍ତି? ସେଦିନ ରାତିରେ ଯେତେବେଳେ ପ୍ରଶାନ୍ତ ଶତପଥୀଙ୍କ ମାନେ ଦେହାବଶେଷକୁ ରିସିଭ୍ କଲୁ ଆମେ ସମସ୍ତେ ଏୟାରପୋର୍ଟରେ, ସେଠି ସୁଲତା ଦେଓ ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କ ସ୍ତ୍ରୀ, ପ୍ରଶାନ୍ତ ଶତପଥୀଙ୍କର ସ୍ତ୍ରୀ ଯେତେବେଳେ କାନ୍ଦୁଥିଲେ, ସେ ମହିଳା ହେଇଥିବା କାରଣରୁ ସ୍ୱାଭାବିକ ଭାବେ ଆଉ ଜଣେ ମହିଳା, ଆଉ ଯେଉଁ ଦୁଇ ତିନି ଜଣ ମହିଳା ରାଜନୀତିରେ ଅଛନ୍ତି, ସେମାନେ ତାଙ୍କ ସହିତ ଯାଇକି ନିଜର ସମବେଦନା ଜ୍ଞାପନ କରୁଥିଲେ ଏବଂ ସୁଲତା ଦେଓ ମଧ୍ୟ ସମବେଦନା ଜ୍ଞାପନ କରୁଥିଲେ। ଦୁଃଖ ଏବଂ ଧିକ୍କାର ଲାଗୁଛି ଏଇ ମହିଳା ଜଣକୁ ଯେ ହଠାତ୍ ତାପରେ ତାଙ୍କର ମାନେ ଭ୍ୟୁ ପଏଣ୍ଟ ରଖୁଛନ୍ତି ଯେ ଧର୍ମ ଏତେ କମ୍ ସମୟରେ ପଚରାଯାଇ ପାରିନଥାନ୍ତା ଏବଂ ଏଇଟାକୁ ମାନେ ଗୋଟେ ନୂଆ ମୋଡ଼ ଦେବାକୁ ଚେଷ୍ଟା କରୁଛନ୍ତି। ଗୋଟେ ଛୋଟ ପିଲା, ତାର ଟେଷ୍ଟାମେଣ୍ଟ ଆପଣ ଦେଖନ୍ତୁ, ତାର କହୁଥିବା ସେ କଥାକୁ ଶୁଣନ୍ତୁ ଆପଣ। ସେମାନେ ଭଗବାନ ରହିଛନ୍ତି ଆଜ୍ଞା ଛୋଟ ପିଲା ଦେହରେ। ସେ କହୁଛି ଯେ ଆତଙ୍କବାଦୀମାନେ ଆସିଲେ, କହିଲେ ହିନ୍ଦୁ ଅଲଗ ହୋଇଯାଅ, ମୁସଲମାନ ଅଲଗ ହୋଇଯାଅ, ଆଉ ତାଙ୍କୁ କଲମା ପଢ଼ିବାକୁ କହିଲେ। ଯେ ମୁସଲମାନ ସେ ଶବ୍ଦରେ ସେ ଅଭ୍ୟସ୍ତ ଥିଲେ ଏବଂ କଲମା ପଢ଼ିଲେ ଏବଂ ଯେଉଁମାନେ ହିନ୍ଦୁ ଥିଲେ ତାଙ୍କ ଭିତରେ ସବୁ ପୁରୁଷଙ୍କୁ ଗୁଳି ମାରି ଦିଆଗଲା। ଏକଥା ସେ କେବଳ କହୁନି, ସେ ସ୍ପଟରେ ଯେଉଁ ୟଙ୍ଗ ଝିଅ ଜଣକ ଯାହାଙ୍କର ସ୍ୱାମୀର ହତ୍ୟା ହେଇଛି, ଯିଏ ଗୁପଚୁପ୍ ଖାଇବା ପାଇଁ ତ ସ୍ୱାମୀ ସହିତ ଯାଇଥିଲେ ସେ ସାଇଡ଼୍ରେ, ତାଙ୍କ ସ୍ୱାମୀକୁ କେଉଁ ଭଳିଆ ଭାବେ ହତ୍ୟା କରାଗଲା, ସେ ମଧ୍ୟ ନିଜର ଷ୍ଟେଟମେଣ୍ଟ ସେଇଠି ତିଆରି କରୁଛନ୍ତି ଅନ୍ ସ୍ପଟ୍। ସେଇ ଦିନର ଆମେ ସେ ଭିଡ଼ିଓ ସବୁ ଦେଖିଛେ, ସେ ଷ୍ଟେଟମେଣ୍ଟ ତିଆରି କରୁଛନ୍ତି ଯେ इनको लगा कि शायद ये मुसलमान नहीं होगा और इनको गोली मार दी। ଆଜି ସୁଲତା ଦେଓଙ୍କର ଷ୍ଟେଟମେଣ୍ଟ ଏଇଟା ସମଗ୍ର ଓଡ଼ିଶାର ସବୁ ନାଗରିକମାନଙ୍କୁ ଏତେ ବ୍ୟଥିତ କରିଛି।